ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁନ୍ 16, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ମିଳିଲା କାଳିଆ ଯୋଜନା ଟଙ୍କା, ଜାଣନ୍ତୁ କେଉଁମାନଙ୍କୁ ମିଳିଲା। ଏହା ସହିତ HIV AIDS ରୋଗ ଏବଂ କ୍ୟାନ୍ସର ରୋଗ ପାଇଁ ବାହାରିଲା ଔଷଧ। ସେହିପରି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ନୂଆ ଯୋଜନା ମଧ୍ୟ ରହିଛି। ଦେଶ ବିଦେଶର ପ୍ରମୁଖ ଖବର ସହିତ କ୍ରିକେଟ, ପାଣିପାଗ, ଏହା ସହିତ ନୂଆ ଯୋଜନା ମଧ୍ୟ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଓଡ଼ିଶାରେ ଖୋଲିବ ତିନି ESI hospital. ଓଡ଼ିଶାରେ ଆଗାମୀ ଦିନରେ ତିନୋଟି ନୂଆ ESI hospital ଓ 12ଟି ଡିସ୍ପେନ୍ସରୀ ଖୋଲିବ। ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦରେ କର୍ମଚାରୀ ରାଜ୍ୟ ବୀମା ଡାକ୍ତରଖାନା ଏବଂ ଝାରସୁଗୁଡ଼ାଠାରେ ESIର ଉପ ଆଞ୍ଚଳିକ କାର୍ଯ୍ୟାଳୟ ପ୍ରତିଷ୍ଠା କରି ମୋଦି ସରକାର ଶ୍ରମିକ ଓ କର୍ମଚାରୀମାନଙ୍କୁ ରଜ ସଂକ୍ରାନ୍ତିର ଉପହାର ଦେଇଛନ୍ତି ବୋଲି କାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଭୁବନେଶ୍ୱରରେ 150 ଶଯ୍ୟା ବିଶିଷ୍ଟ, ଯାଜପୁର ଜିଲ୍ଲା ଡୁବୁରିଠାରେ 100 ଶଯ୍ୟା ବିଶିଷ୍ଟ, ପାରାଦୀପରେ 30 ଶଯ୍ୟା ବିଶିଷ୍ଟ ESI hospital ନିର୍ମାଣ କରାଯିବ। ନମ୍ବର 2, ତୃତୀୟ ପର୍ଯ୍ୟାୟରେ ଆଉ 2000 ସ୍କୁଲ ରୂପାନ୍ତରଣ ହେବ। ଦ୍ୱିତୀୟ ପର୍ଯ୍ୟାୟରେ 5ଟି ହାଇସ୍କୁଲ ରୂପାନ୍ତରଣରେ ସାମିଲ ହୋଇଥିବା ବିଦ୍ୟାଳୟଗୁଡ଼ିକର ଲୋକାର୍ପଣ ଶେଷ ହୋଇଛି। ଛଅଟି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ 2908ଟି ସ୍କୁଲ ରୂପାନ୍ତରଣ କରିଛନ୍ତି। ତେବେ ତୃତୀୟ ପର୍ଯ୍ୟାୟ ପାଇଁ ସ୍କୁଲଗୁଡ଼ିକ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏଥିରେ 2000 ସ୍କୁଲ ସାମିଲ କରିବାକୁ ବିଭାଗ ଲକ୍ଷ୍ୟ ରଖିଛି। ତେବେ ଚଳିତ ବର୍ଷ ଶେଷ ସୁଦ୍ଧା ଆଉ 2000 ସ୍କୁଲ ଲୋକାର୍ପଣ କରାଯିବ। ନମ୍ବର 3, କଳିଙ୍ଗ ଷ୍ଟାଡିୟମରେ ହେବ ଫିଫା ମହିଳା ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ ମ୍ୟାଚ୍। ଭାରତର ମ୍ୟାଚ୍ଗୁଡ଼ିକ କଳିଙ୍ଗ ଷ୍ଟାଡିୟମରେ ଆୟୋଜନ କରାଯିବ। ଆସନ୍ତା ଅକ୍ଟୋବର 11, 14 ଓ 17ରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ହେବାକୁ ଥିବା ନେଇ ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 4, 48 ଘଣ୍ଟାରେ ରାଜ୍ୟରେ ଛୁଇଁବ ମୌସୁମୀ ବାୟୁ। ଆସନ୍ତା 48 ଘଣ୍ଟା ଭିତରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବେ ରାଜ୍ୟକୁ ପଶ୍ଚିମ ପଟରୁ ବଙ୍ଗୋପସାଗରରୁ ପବନ ବହୁଛି। ଏହାଫଳରେ ରାଜ୍ୟକୁ ମୌସୁମୀ ଛୁଇଁବା ନେଇ ପାଗ ଅନୁକୂଳ ରହିଛି। ଏବେ ରାଜ୍ୟର ଅଧିକାଂଶ ଜିଲ୍ଲାଗୁଡ଼ିକରେ ପ୍ରାକ ମୌସୁମୀ ବର୍ଷା ହୋଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଅନୁଗୁଳ, କେନ୍ଦୁଝର, ଗଞ୍ଜାମ, ଗଜପତି, ଯାଜପୁର, ନୟାଗଡ଼ ଏବଂ ନୂଆପଡ଼ାରେ କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାର କିଛି ଜିଲ୍ଲାରେ ସାମାନ୍ୟ ବର୍ଷା ହେବ। ନମ୍ବର 5, ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ଆରମ୍ଭ ହେବ ନାମାଙ୍କନ ପ୍ରକ୍ରିୟା। ତେବେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। 30 ତାରିଖରେ ଯାଞ୍ଚ ହେବ। ଜୁଲାଇ 2 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ। ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଜୁଲାଇ 24ରେ ସରୁଛି। ନମ୍ବର 6, ଜୁନ୍ 18ରେ ମୋଦିଙ୍କ ମାଆଙ୍କୁ 100 ବର୍ଷ ଛୁଇଁବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ଆସନ୍ତା ଜୁନ୍ 18ରେ 100 ବର୍ଷରେ ପଦାର୍ପଣ କରିବେ। ଏହି ଖାସ୍ ଅବସରରେ PM Modi ମାଆଙ୍କ ସହିତ ରହିବେ। ହୀରାବେନଙ୍କ 100ତମ ଜନ୍ମଦିନରେ ହଟକେଶ୍ୱର ମନ୍ଦିରରେ ବିଶେଷ ପୂଜା ଆୟୋଜନ କରାଯାଇଛି। ଏଥିରେ PM Modi ସାମିଲ ହେବେ। ନମ୍ବର 7, ଆଜି ଦେଶରେ ରାଜଭବନ ଘେରିବ କଂଗ୍ରେସ। ଦିଲ୍ଲୀ ପୋଲିସ କଂଗ୍ରେସ କାର୍ଯ୍ୟାଳୟ ଭିତରେ ପଶି ଦଳୀୟ କର୍ମୀଙ୍କ ଉପରେ କରାଯାଇଥିବା କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଆଜି ଦଳ ପକ୍ଷରୁ ସମଗ୍ର ଦେଶରେ ଥିବା ରାଜଭବନଗୁଡ଼ିକୁ ଘେରାଉ କରାଯିବ ବୋଲି କଂଗ୍ରେସ ନେତା ରଣଦୀପ ସୁରଜେୱାଲା ବୁଧବାର ଦିନ ଦଳୀୟ ମୁଖ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଦିଲ୍ଲୀ ପୋଲିସ କଂଗ୍ରେସ କାର୍ଯ୍ୟାଳୟ ମଧ୍ୟକୁ ପଶି ଅନାଧିକାର ପ୍ରବେଶ କରିବା ସହିତ ଯେପରି ଦଳୀୟ କର୍ମୀଙ୍କୁ ପିଟିଲେ, ଏହା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ। ଏହାକୁ ବିରୋଧ କରି କଂଗ୍ରେସ ସମଗ୍ର ଦେଶରେ ରାଜଭବନ ଘେରିବ। ନମ୍ବର 8, ଜୁଲାଇ 2ରୁ ବିଧାନସଭା ଅଧିବେଶନ। ଜୁଲାଇ 2 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହା ଅଗଷ୍ଟ 4 ପର୍ଯ୍ୟନ୍ତ ଚାଲିବ। ଏହି 24 ଦିନିଆ ଅଧିବେଶନରେ ଚଳିତ ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ। କରୋନା ସଂକ୍ରମଣ କମିଥିବାରୁ ଏଥର ବିନା କୋଭିଡ କଟକଣାରେ ବିଧାନସଭା ଆୟୋଜନ କରାଯିବ। ନମ୍ବର 2, 2 ମାସ ପରେ ଉଠିଲା ମାଛ ଧରା କଟକଣା।
ପାରାଦୀପ ମାଛଧରା ବନ୍ଦରରେ ପୁଣି ଗହଳ ଚହଳ ଆରମ୍ଭ ହୋଇଛି। ସରକାରଙ୍କ ମାଛଧରା କଟକଣା ହଟିବା ପରେ ସମୁଦ୍ରକୁ ମାଛ ଧରିବାକୁ ଯିବା ପୂର୍ବରୁ ବରୁଣ ଦେବଙ୍କ ପୂଜାର୍ଚ୍ଚନା କରିଛନ୍ତି ବୋଟ ମାଲିକମାନେ। ମାଛ ବଂଶ ବୃଦ୍ଧି ପାଇଁ ସବୁ ବର୍ଷ ଏପ୍ରିଲ 15ରୁ ଜୁନ 15 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ମାଛଧରା ଉପରେ କଟକଣା ଲଗାଇଥାନ୍ତି ସରକାର। ତେବେ ଗତକାଲିଠାରୁ ମାଛ ଧରିବାକୁ ପୁଣି ଥରେ ସମୁଦ୍ରକୁ ଯାଇଛି ଟ୍ରଲର। ଶସ୍ତା ହେବ ଚିଙ୍ଗୁଡ଼ି, ଏହା ସହିତ ଇଲିଶି ଏବଂ ଲୁଣା ମାଛ ମଧ୍ୟ ପର୍ଯ୍ୟାପ୍ତ ମିଳିବ ବୋଲି ମାଛ ଧରାଳିମାନେ ଆଶା ରଖିଛନ୍ତି। ନମ୍ବର 10, ମିଳିଲା ଅନୁମତି, ଶୀଘ୍ର ଆସୁଛି 5G। ଖୁବ୍ ଶୀଘ୍ର ଦେଶରେ ଆରମ୍ଭ ହେବ 5G ସେବା। 5G spectrum ନିଲାମୀକୁ କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ସ୍ପେକ୍ଟ୍ରମ୍ ନିଲାମୀକୁ ନେଇ ଦୂରସଞ୍ଚାର ବିଭାଗ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଜୁଲାଇ ମାସ ଶେଷ ସୁଦ୍ଧା ସ୍ପେକ୍ଟ୍ରମ୍ ନିଲାମୀ ପ୍ରକ୍ରିୟା ଆରମ୍ଭ କରାଯିବ। ଏହାର ଅବଧି 20 ବର୍ଷ ପର୍ଯ୍ୟନ୍ତ ରହିବ। ସ୍ପେକ୍ଟ୍ରମ୍ ପାଇଁ କମ୍ପାନୀମାନଙ୍କୁ ଆଗାମୀ ଦେୟ ରାଶିକୁ ହଟାଇ ଦିଆଯାଇଛି। ତେବେ 4G ଠାରୁ 10 ଗୁଣ ଅଧିକ ସେବା ଦେବ 5G ସେବା। ନମ୍ବର 11, ରାହୁଲର ପାଠପଢ଼ା ଓ ଚିକିତ୍ସା ମାଗଣା। 105 ଘଣ୍ଟାର ସଂଘର୍ଷର ଅପରେସନ ପରେ ଉଦ୍ଧାର ହୋଇଥିଲା ଛତିଶଗଡ଼ର 10 ବର୍ଷର ବାଳକ ରାହୁଲ। ମଙ୍ଗଳବାର ରାତି ପାଖାପାଖି 12ଟା ସମୟରେ ରାହୁଲ ପାଇଛି ନୂଆ ଜୀବନ। ତେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମେଡ଼ିକାଲ ଯାଇ ଚିକିତ୍ସାଧୀନ ଅବସ୍ଥାରେ ଥିବା ରାହୁଲର ଭଲମନ୍ଦ ପଚାରି ବୁଝିଛନ୍ତି। ଏହା ସହିତ ରାହୁଲର ମନରେ ଥିବା ଭୟକୁ ସେ ଦୂର କରିଛନ୍ତି। ଭବିଷ୍ୟତରେ ଯେପରି ଏପରି ଘଟଣା ନ ଘଟିବ, ଏଥିପାଇଁ ଯତ୍ନବାନ ହେବା ଉଚିତ। ଏହା ସହିତ ସେ କହିଛନ୍ତି, ଯେଉଁ ଗାତରୁ ପାଣି ନ ବାହାରିବ, ସେ ଗାତକୁ ସାଙ୍ଗେ ସାଙ୍ଗେ ପୋତି ଦିଆଯିବ, ଖୋଲା ଛଡ଼ାଯିବ ନାହିଁ। ଏହା ସହିତ ରାହୁଲର ଚିକିତ୍ସା ଓ ପାଠପଢ଼ା ଖର୍ଚ୍ଚ ମାଗଣାରେ କରାଯିବ ବୋଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ସୂଚନା ଦେଇଛନ୍ତି। ନମ୍ବର 12, ଶୁଭାରମ୍ଭ ହେଲା ଦେଶର ପ୍ରଥମ ପ୍ରାଇଭେଟ୍ ଟ୍ରେନ୍। କେନ୍ଦ୍ର ସରକାରଙ୍କ ଭାରତ ଗୌରବ ସ୍କିମ୍ ଅଧୀନରେ ଶୁଭାରମ୍ଭ ହେଲା ଭାରତର ପ୍ରଥମ ପ୍ରାଇଭେଟ୍ ଟ୍ରେନ୍। ଜୁଲାଇ 14ରେ କୋଏମ୍ବାଟୁର ରେଳ ଷ୍ଟେସନରେ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ଟ୍ରେନ୍ଟି କୋଏମ୍ବାଟୁର ରେଳ ଷ୍ଟେସନରୁ ମହାରାଷ୍ଟ୍ର ଶିରିଡ଼ିକୁ ତାର ପ୍ରଥମ ଯାତ୍ରା ଆରମ୍ଭ କରିଛି। ନମ୍ବର 13, ଆସିଲା HIV ଏଡ୍ସର ସଫଳ ଚିକିତ୍ସା। HIV AIDS ଭଳି ଦୁରାରୋଗକୁ ସଫଳ ଚିକିତ୍ସା ମଧ୍ୟ କରାଯାଇପାରିବ। ଇସ୍ରାଏଲର ବୈଜ୍ଞାନିକମାନେ ଏଭଳି ଏକ ଟୀକା ପ୍ରସ୍ତୁତ କରିଛନ୍ତି, ଯାହାର ଗୋଟିଏ ଡୋଜ୍ ଦ୍ୱାରା ଭଲ ହୋଇପାରିବ HIV ଭଳି ରୋଗ। ଇସ୍ରାଏଲର ତେଲ ଅବିବ ବିଶ୍ୱବିଦ୍ୟାଳୟରେ ଏହାର ପରୀକ୍ଷଣ ହୋଇସାରିଛି। ବୈଜ୍ଞାନିକମାନେ ଶରୀରରେ ଥିବା ଟାଇପ୍ ବି ଧଳା ରକ୍ତ କଣିକାରେ ଜିନ୍ରେ କିଛି ପରିବର୍ତ୍ତନ କରିଥିଲେ। ଏହି ରକ୍ତ କଣିକାରେ ପରିବର୍ତ୍ତନ କରିବା ପରେ HIV ଏଡ୍ସକୁ ମାତ ଦେବାରେ ସମ୍ଭବ ହୋଇଛନ୍ତି ବୈଜ୍ଞାନିକ। ତେବେ ଆଉ ବେଶୀ ଦୂର ନୁହେଁ HIV AIDS ଭଳି ରୋଗର ଚିକିତ୍ସା। ନମ୍ବର 14, କ୍ୟାନ୍ସର ପାଇଁ ଆସିଲା ଦେଶୀ ଟୀକା। କ୍ୟାନ୍ସର କଥା ଉଠିଲେ ମନରେ ଭୟ ଆସିଯାଏ, କାରଣ କ୍ୟାନ୍ସର ଏପରି ଏକ ରୋଗ ଯାହାକୁ ନିରାକରଣ କରାଯାଇପାରେ ନାହିଁ। ଏଥିରେ ଥରେ ଆକ୍ରାନ୍ତ ହେଲେ ମଣିଷ ମୃତ୍ୟୁମୁଖରେ ପଡ଼େ ବୋଲି ଧରାଯାଇଥାଏ। ହେଲେ ଏବେ କ୍ୟାନ୍ସର ଉପରେ ସଫଳତା ପାଇଛନ୍ତି ଭାରତୀୟ ବୈଜ୍ଞାନିକମାନେ। ଗର୍ଭାଶୟ କ୍ୟାନ୍ସରକୁ ରୋକି ହେବ ବୋଲି କହିଛନ୍ତି ବିଶେଷଜ୍ଞମାନେ। ଏଥିପାଇଁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଗର୍ଭାଶୟ କ୍ୟାନ୍ସର ବିରୋଧରେ ଦେଶୀ ଟୀକା। ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏହି ଦେଶୀ ଟୀକାକୁ ବିକଶିତ କରିଛି। ଏହି ଟୀକା ବ୍ୟବହାର ପାଇଁ DGCI ନିକଟକୁ ଅନୁମୋଦନ ଲୋଡ଼ାଯାଇଛି। 2022 ଶେଷ ସୁଦ୍ଧା ଏହି ଟୀକା ବଜାରକୁ ଆସିବାର ସମ୍ଭାବନା ରହିଛି। ନମ୍ବର 15, ଓଡ଼ିଶାରେ ବଢ଼ୁଛି ହୃଦଘାତ। ଓଡ଼ିଶାରେ ବଢ଼ିବାରେ ଲାଗିଛି ହୃଦଘାତ। ସବୁଠାରୁ ବଡ଼ କଥା ହେଉଛି କି ବୟସ୍କ ଏବଂ ସମ୍ପୂର୍ଣ୍ଣ ଫିଟ୍ ଦେଖାଯାଉଥିବା ଲୋକ ମଧ୍ୟ ଅଧିକ ହୃଦଘାତର ଶିକାର ହେଉଛନ୍ତି। ଓଡ଼ିଶାରେ ପ୍ରତିବର୍ଷ ପ୍ରାୟ 15,000ରୁ ଅଧିକ ଲୋକେ ହୃଦଘାତରେ ଆଖି ବୁଜୁଛନ୍ତି। ଭାରତ ସରକାରଙ୍କ Medical Certified Cause of Death ରିପୋର୍ଟରେ ଏଭଳି ତଥ୍ୟ ପ୍ରକାଶ ପାଇଛି। ଓଡ଼ିଶାର ବଲାଙ୍ଗୀର, ନବରଙ୍ଗପୁର, ଜଗତସିଂହପୁର, ନୟାଗଡ଼ ଏବଂ ବାଲେଶ୍ୱର ଜିଲ୍ଲା ଏଥିରେ ଆଗୁଆ ରହିଛି। ନମ୍ବର 16, ପୁଣି ଓଡ଼ିଶା ନମ୍ବର 1। ଦେଶର ଏକାଧିକ ବୃହତ ରାଜ୍ୟକୁ ପଛରେ ପକାଇ ଓଡ଼ିଶା ଇ ଗଭର୍ଣ୍ଣାନ୍ସ ପ୍ରଦାନ କ୍ଷେତ୍ରରେ 1 ନମ୍ବର ସ୍ଥାନ ହାସଲ କରିଛି। ଓଡ଼ିଶା ପଛକୁ ଏହି ପୁଲରେ ୟୁପି, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ ଭଳି ରାଜ୍ୟ ଅଛନ୍ତି। ନିକଟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶ ପାଇଥିବା ଜାତୀୟ ଇ ଗଭର୍ଣ୍ଣାନ୍ସ ସେବା ପ୍ରଦାନ ନିରୀକ୍ଷଣ 2021 ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। ନମ୍ବର 17, ରାଷ୍ଟ୍ରପତି ନିର୍ବାଚନ ଦୁଇ ପ୍ରାର୍ଥୀଙ୍କ ନାଁ ଦେଲେ ମମତା।
ଆସନ୍ତା ମାସରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ କାଲି ଦିଲ୍ଲୀରେ ବିରୋଧୀ ଦଳଗୁଡ଼ିକ ନିଜର ରଣନୀତି ସମ୍ପର୍କରେ ଆଲୋଚନା କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସବୁ ବିରୋଧୀ ଦଳଗୁଡ଼ିକୁ ବିଜେପି ବିରୁଦ୍ଧରେ ଅନୁଷ୍ଠିତ ହୋଇଥିବା ବୈଠକକୁ ନିମନ୍ତ୍ରଣ କରିଥିଲେ। ଏଥିରେ ଶରଦ ପାୱାର ମଧ୍ୟ ଯୋଗ ଦେଇଥିଲେ। ତେବେ ମମତା ବାନାର୍ଜୀ ଶରଦ ପାୱାରଙ୍କୁ ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ଅନୁରୋଧ କରିଥିଲେ, କିନ୍ତୁ ସେ ପ୍ରସ୍ତାବକୁ ମନା କରିଥିଲେ। ଏହାପରେ ମମତା ବାନାର୍ଜୀ ବେଙ୍ଗଲୋରର ପୂର୍ବତନ ରାଜ୍ୟପାଳ ଗୋପାଳ ଗାନ୍ଧୀ କ୍ରିଷ୍ଣା ଏବଂ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିବାକୁ ସପକ୍ଷରେ ପ୍ରସ୍ତାବ ଦେଇଛନ୍ତି। ନମ୍ବର 18, ନୂଆ ଗ୍ୟାସ୍ ସଂଯୋଗ ହେଲା ମହଙ୍ଗା। ପୂର୍ବରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମହଙ୍ଗା ହୋଇସାରିଛି। ଏବେ ନୂତନ ଘରୋଇ ଗ୍ୟାସ୍ ସିଲିଣ୍ଡର ସଂଯୋଗ ମଧ୍ୟ ମହଙ୍ଗା ହୋଇଛି। ସରକାରୀ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଗୁରୁବାରଠାରୁ ଘରୋଇ ଗ୍ୟାସ୍ ସଂଯୋଗକୁ ମହଙ୍ଗା କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ 14.2 କିଲୋଗ୍ରାମ ସିଲିଣ୍ଡର ସିକ୍ୟୁରିଟି ପରିମାଣକୁ 750 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି 5 କିଲୋଗ୍ରାମ ସିଲିଣ୍ଡର ପାଇଁ 350 ଟଙ୍କା ଏଣିକି ଅଧିକ ଦେବାକୁ ପଡ଼ିବ। ବର୍ତ୍ତମାନ ନୂତନ ଗ୍ୟାସ୍ ସଂଯୋଗ ପାଇଁ ଆପଣଙ୍କୁ 2200 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ଏହା 1450 ଟଙ୍କା ଥିଲା। ନମ୍ବର 19, ମୁମ୍ବାଇରେ ହୋମ୍ ଡେଲିଭରି ହେବ ସିଏନ୍ଜି। ମୁମ୍ବାଇରେ ଖୁବ୍ ଶୀଘ୍ର ଘରକୁ ଘର ମିଳିବ ସିଏନ୍ଜି। ଉର୍ଜା ବାତାବରଣ ଷ୍ଟାର୍ଟଅପ୍ ଦ ଫୁଏଲ୍ ଡେଲିଭରି ମହାନଗର ଗ୍ୟାସ୍ ଲିମିଟେଡ୍ ସହିତ ଏକ ସ୍ୱାକ୍ଷର କରିଛି। ଏହା ଅଧୀନରେ ସହରରେ ମୋବାଇଲ ସିଏନ୍ଜି ଷ୍ଟେସନ ସ୍ଥାପନ କରାଯିବ। ଆଉ ଏହା ସାହାଯ୍ୟରେ ଖୁବ୍ ଶୀଘ୍ର ଗ୍ରାହକମାନଙ୍କୁ ଘରକୁ ମିଳିବ ହୋମ୍ ଡେଲିଭରି ସୁବିଧାରେ ସିଏନ୍ଜି। ନମ୍ବର 20, ମିଳିଲା କାଳିଆ ଯୋଜନା ଟଙ୍କା। ରଜ ସଂକ୍ରାନ୍ତିରେ ଝାରସୁଗୁଡ଼ାବାସୀଙ୍କୁ କାଳିଆ ଯୋଜନା ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 35,000ରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ମିଳିଛି ସହାୟତା। ପ୍ରତ୍ୟେକ ଚାଷୀଙ୍କ ଖାତାକୁ ଯାଇଛି 2000 ଲେଖା ଟଙ୍କା। ଡିବିଟି ମାଧ୍ୟମରେ ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ବ୍ୟାଙ୍କ ଖାତାକୁ ମୋଟ 7 କୋଟିରୁ ଅଧିକ ଟଙ୍କା ଯାଇଛି। ପୂର୍ବରୁ କାଳିଆ ଯୋଜନା ସହାୟତା ମିଳିଥିଲେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ଏଠାରେ କାଳିଆ ଯୋଜନା କିସ୍ତି ଦିଆଯାଇ ନଥିଲା। ନମ୍ବର 21, ନୂଆ I2U2 ଗଢ଼ିବ ଭାରତ। ଭାରତ, ଇସ୍ରାଏଲ, ୟୁଏଇ ଏହା ସହିତ ଯୁକ୍ତରାଷ୍ଟ୍ର ଆମେରିକା ମିଶି ଗଠନ କରୁଥିବା ନୂଆ I2U2 group ଆଗାମୀ ମାସରେ ପ୍ରଥମ ଭର୍ଚୁଆଲ ଶିଖର ସମ୍ମିଳନୀ ବୈଠକ ଆୟୋଜନ କରିବାକୁ ଯାଉଛନ୍ତି। ନମ୍ବର 22, ଦେଶର ରପ୍ତାନୀ ହାର 20.55% ବୃଦ୍ଧି। ଭାରତର ରପ୍ତାନୀ ଅଭିବୃଦ୍ଧି ଦେଖାଦେଇଛି। ଗତ ମେ ମାସରେ ଦେଶରେ ରପ୍ତାନୀ ଅଭିବୃଦ୍ଧି 20.55%କୁ ପହଞ୍ଚିଛି। ଫଳରେ ଦେଶରେ ମୋଟ ଆୟ ରପ୍ତାନୀ ଆୟ 38.94 ବିଲିୟନ ଡଲାରକୁ ଛୁଇଁଛି। ବୁଧବାର ଜାରି ହୋଇଥିବା ସରକାରୀ ତଥ୍ୟରେ ମେ 2022ରେ ଆମଦାନୀ ହାର 62.83% ବଢ଼ି 63.22 ବିଲିୟନ ଡଲାରରେ ପହଞ୍ଚିଛି। ନମ୍ବର 23, 39 ଦେଶରେ ମଙ୍କିପକ୍ସ। ମଙ୍କିପକ୍ସକୁ ନେଇ ବିଶ୍ୱରେ ବଢ଼ୁଛି ଚିନ୍ତା। ମଙ୍କିପକ୍ସକୁ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିପାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। ମଙ୍କିପକ୍ସକୁ ନେଇ ହେଲ୍ଥ ଏମର୍ଜେନ୍ସି ଘୋଷଣା ସମ୍ପର୍କରେ ଆସନ୍ତା 23 ତାରିଖରେ ଜରୁରୀ ବୈଠକ ଡାକିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମଙ୍କିପକ୍ସକୁ ଚିନ୍ତାଜନକ ବୋଲି କହିଛନ୍ତି ଡବ୍ଲ୍ୟୁଏଚ୍ଓର ମୁଖ୍ୟ। ନମ୍ବର 24, 30 ବର୍ଷର ରେକର୍ଡ ଭାଙ୍ଗୁଛି ଦରଦାମ। ଗତ କିଛି ଦିନ ହେଲା ଦରଦାମ ବହୁତ ଉଚ୍ଚା ରହିଛି। ଖଣିଜ ଓ ଖାଇବା ତେଲ ଦର ବଢ଼ିଛି। ତେଲ ଏବଂ ତୈଳ 30 ବର୍ଷ ପରେ ଦେଶରେ ପାଇକରୀ ମୁଦ୍ରାସ୍ଫୀତି 15.88%ରେ ପହଞ୍ଚିଛି, ରେକର୍ଡ କରିଛି। 1991 ଅଗଷ୍ଟରେ ଏହା ସର୍ବାଧିକ 16.06% ଥିଲା। ଫଳରେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ମେ ମାସରେ ପନିପରିବା 65.36%, ଗହମ 10.55%, ଆଳୁ 24.8%, ଅଣ୍ଡା, ମାଛ, ମାଂସ 7.78%, ଇନ୍ଧନ ଏବଂ ବିଜୁଳି 40.62% ବୃଦ୍ଧି ପାଇଛି। ନମ୍ବର 25, 10 ବର୍ଷ ପରେ ଦେଶରେ ମିଳିଲା ପୋଲିଓ। ଦେଶରେ ପୁଣି ଥରେ ପୋଲିଓ ବିପଦ ସୃଷ୍ଟି ହୋଇଥିବା ଆଶଙ୍କା କରାଯାଉଛି। ଭାରତକୁ ପୋଲିଓ ମୁକ୍ତ ଘୋଷଣା କରାଯିବା ପରେ ଏବେ ସାମ୍ନାକୁ ଆସିଥିବା ପୋଲିଓ ଭାଇରସ ସ୍ୱାସ୍ଥ୍ୟ ବିଭାଗର ଚିନ୍ତାକୁ ବଢ଼ାଇଛି। ପଶ୍ଚିମବଙ୍ଗର ହାଉଡ଼ାରେ ପୋଲିଓ ଭାଇରସର ଏକ ନୂତନ ଭାରିଏଣ୍ଟ ଚିହ୍ନଟ ହୋଇଥିବା ଦେଖିବାକୁ ମିଳିଛି। ଏହାପରେ ଏହି ଅଞ୍ଚଳରେ ସର୍ବସାଧାରଣ ଶୌଚାଳୟ ଉପରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱାରୋପ କରୁଛି। କମ ରୋଗ ପ୍ରତିରୋଧକ କ୍ଷମତା ଥିବା ପିଲା।
ମାନଙ୍କ ଉପରେ ସରକାରୀ ଡାକ୍ତରଖାନା ଏବଂ ମେଡିକାଲ କଲେଜଗୁଡ଼ିକ ମଧ୍ୟ ନଜର ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। ପିଲାମାନଙ୍କର ନମୁନା ପରୀକ୍ଷା କରିବାକୁ ମଧ୍ୟ କୁହାଯାଇଛି। ନମ୍ବର 26, 17,000 ଲୋକଙ୍କୁ ଭାରତୀୟ ନାଗରିକତା ମିଳିଲା। ପାକିସ୍ତାନରୁ ଗୁଜରାଟ ଆସିଥିବା 17,000 ହିନ୍ଦୁ ଶରଣାର୍ଥୀଙ୍କୁ ଭାରତୀୟ ନାଗରିକତ୍ୱ ମିଳିଛି। ନମ୍ବର 27, 12 ଘଣ୍ଟା କଟୁଛି ପାକିସ୍ତାନରେ ବିଜୁଳି। ଶ୍ରୀଲଙ୍କା ପରେ ଏବେ ପୁଣି ପାକିସ୍ତାନରେ ଦେଖିବାକୁ ମିଳିଛି ବିଜୁଳି ସଙ୍କଟ। ଏବେ ଅନ୍ଧାର ଘେରରେ ରହୁଛନ୍ତି ପାକିସ୍ତାନର ଅନେକ ଅଞ୍ଚଳ ଏବଂ ଲୋକ। ଘଣ୍ଟାଏ କି 2 ଘଣ୍ଟା ପାଇଁ ନୁହେଁ, 12 12 ଘଣ୍ଟା ଲେଖାଏଁ କଟୁଛି ବିଜୁଳି। ଏପରି ବିଦ୍ୟୁତ ଅଭାବ ଦେଖାଦେଇଥିବାରୁ ଶ୍ରୀଲଙ୍କା ପରି ଅବସ୍ଥା ପାକିସ୍ତାନର ହେବାକୁ ଯାଉଛି ବୋଲି ମଧ୍ୟ କୁହାଯାଉଛି। ନମ୍ବର 28, ବିସିସିଆଇର ନୂଆ ଯୋଜନା। ଭବିଷ୍ୟତରେ ବିସିସିଆଇ ଏକ ନୂଆ ପ୍ଲାନ୍ ପ୍ରସ୍ତୁତ କରିବାକୁ ଯାଉଛି। ମିଳିଥିବା ସୂଚନା ଅନୁସାରେ ବିସିସିଆଇ ଦୁଇଟି ଜାତୀୟ ଟିମ୍ କରିବାକୁ ଯାଉଛି ବୋଲି ଜଣାପଡ଼ିଛି। ଗୋଟିଏ ସମୟରେ ଅଲଗା ଅଲଗା ସ୍ଥାନରେ ଅନ୍ତର୍ଜାତିକ ମ୍ୟାଚ୍ ଖେଳିପାରିବେ। ବିସିସିଆଇ ସଚିବ ଜୟ ଶାହ କହିଛନ୍ତି, ଆମେ ଦୁଇଟି ଜାତୀୟ ଟିମ୍ କରିବାକୁ ଯୋଜନା କରୁଛୁ। ଏହି ଦିଗରେ ବୋର୍ଡ ଏବେ କାମ କରୁଛି। ଯଦି ସମ୍ଭବ ହୁଏ, ତେବେ ଏକା ସମୟରେ ଗୋଟିଏ ଟିମ୍ ଟେଷ୍ଟ ମ୍ୟାଚ୍ ଖେଳୁଥିବା ବେଳେ ଆଉ ଏକ ଟିମ୍ ଲିମିଟେଡ୍ ଓଭର ମ୍ୟାଚ୍ ମଧ୍ୟ ଖେଳିବ। ନମ୍ବର 29, ଆଇସିସି ଟେଷ୍ଟ ରାଙ୍କିଙ୍ଗ ଜାରି। ଇଂଲଣ୍ଡର ଟେଷ୍ଟ ଟିମ୍ର ପୂର୍ବତନ ଅଧିନାୟକ ଜୋ ରୁଟ୍ ଟେଷ୍ଟ ବ୍ୟାଟ୍ସମ୍ୟାନ୍ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନ ହାସଲ କରିଛନ୍ତି। ଏହି ଲିଷ୍ଟରେ ଟିମ୍ ଇଣ୍ଡିଆର ଦୁଇ ଜଣ ଟପ୍ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ରୋହିତ ଶର୍ମା 754 ରେଟିଂ ସହିତ 8 ନମ୍ବର ସ୍ଥାନରେ, ବିରାଟ କୋହଲି 742 ରେଟିଂ ସହିତ 10 ନମ୍ବର ସ୍ଥାନରେ ଅଛନ୍ତି। ନମ୍ବର 30, ଆୟାରଲାଣ୍ଡ ବିପକ୍ଷ ଭାରତୀୟ ଦଳ ଘୋଷଣା। ଆୟାରଲାଣ୍ଡ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଭାରତୀୟ ଦଳର ଅଧିନାୟକ ହେବେ ହାର୍ଦ୍ଦିକ ପାଣ୍ଡ୍ୟା। ବୁଧବାର ବିସିସିଆଇ ଚୟନ କମିଟି 17 ଜଣିଆ ଭାରତୀୟ ଦଳ ନାମ ଘୋଷଣା କରିଛି। ଭୁବନେଶ୍ୱର କୁମାର ଉପ ଅଧିନାୟକ ଭାବରେ ନିଯୁକ୍ତି କରାଯାଇଛି। ନିକଟରେ ଶେଷ ହୋଇଥିବା ଆଇପିଏଲ୍ରେ ହାର୍ଦ୍ଦିକ ପାଣ୍ଡ୍ୟାନ ଗୁଜରାଟ ଟାଇଟନ୍ସର ନେତୃତ୍ୱ ନେଇ ଦଳକୁ ଚାମ୍ପିୟନ କରାଇଥିଲେ। ନମ୍ବର 31, ପୁଣି ରେକର୍ଡ କଲେ ନୀରଜ ଚୋପ୍ରା। ସୁନାପୁଅଙ୍କ ପୁଣି ରେକର୍ଡ। ଅଲିମ୍ପିକ୍ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିବା ନୀରଜ ଚୋପ୍ରା ପୁଣି ଏକ ନୂଆ ରାଷ୍ଟ୍ରୀୟ ରେକର୍ଡ ହାସଲ କରିଛନ୍ତି। ଫିନଲାଣ୍ଡର ପାଭୋ ନୁରମି ଗସ୍ତରେ ନୀରଜ ରଜତ ପଦକ ଜିତିବାରେ ସଫଳ ହୋଇଛନ୍ତି। ନମ୍ବର 32, ଆଜିର ସୁନା ଓ ରୂପା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 47,400 ଟଙ୍କା ରହିଛି। ଏହା ସହିତ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 51,710 ଟଙ୍କା ରହିଛି। ଏହା ସହିତ ରୂପା ମୂଲ୍ୟ ବୃଦ୍ଧି ପାଇଛି। ରୂପା ପ୍ରତି କିଲୋକୁ 61,500 ଟଙ୍କା ରହିଛି।